ताजा, रसीले और शानदार Prime tomato ketchup, fresh and pure.
ଶେଷରେ ହଟିଲା ଜାତିପ୍ରଥା, ଜିତିଲା ମାନବିକତା। ଦୀର୍ଘ ପ୍ରାୟ ୩ ମାସ ପରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଫେରିଲେ ପିଲା। କୁତ୍ସିତ ଜାତିପ୍ରଥା ପରମ୍ପରାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ଆଜି ଅନ୍ତ ଘଟିଛି। ଅନୁସୂଚିତ ଜାତିର ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀ ଆଜି ନିଜେ ରୋଷେଇ କରି ପିଲାଙ୍କୁ ନିଜ ହାତରେ ଖାଦ୍ୟ ପରସି ଦେବା ପରେ ପୁଣି ସ୍ୱାଭାବିକ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ସେପଟେ ଏ ଘଟଣାର ହାପି ଏଣ୍ଡିଂ ପରେ ଶାନ୍ତିରେ ନିଶ୍ୱାସ ମାରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ତେବେ ପୁରା ଘଟଣା ଆମେ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବୁ। ନଭେମ୍ବର ୨୦ ତାରିଖରେ ରାଜନଗରର ନୂଆଗାଁରେ ଅଙ୍ଗନବାଡ଼ି ସହାୟିକା ଭାବେ ଶର୍ମିଷ୍ଠା ସେଠୀଙ୍କର ନିଯୁକ୍ତି ହୋଇଥିଲା। ତେବେ ଶର୍ମିଷ୍ଠା ସେଠୀ ସେଇ ଗାଁର ଝିଅ, କିନ୍ତୁ ଯାହା ଅଭିଯୋଗ, ଯାହା ପଛରେ ବିବାଦର ମୂଳ କାରଣ କୁହାଯାଉଛି ବା ଯାହା କୁହାଯାଉଛି, ଶର୍ମିଷ୍ଠା ସେଠୀ ଅନୁସୂଚିତ ଜନଜାତି ବର୍ଗରୁ ହୋଇଥିବାରୁ ତାଙ୍କ ହାତରନ୍ଧା ରୋଷେଇ, ତାଙ୍କ ହାତରୁ ଅଣ୍ଡା ଏବଂ ଛତୁଆ ନେବାକୁ ଅଭିଭାବକମାନେ ରାଜି ହୋଇନଥିଲେ, ଯେଉଁଥିପାଇଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ଏବଂ ନିଜର ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ି ନଥିଲେ ଗାଁ ଲୋକ। ତେବେ ଇଏ ଘଟଣା ଏତିକିରେ ଅଟକି ନଥିଲା। କେବଳ ରାଜନଗର ଅଞ୍ଚଳରେ ଆକୁ ନେଇକି ଚର୍ଚ୍ଚା ହୋଇନଥିଲା, କେବଳ ଆମ ରାଜ୍ୟରେ ଆକୁ ନେଇକି ଚର୍ଚ୍ଚା ହୋଇନଥିଲା, ରାଜ୍ୟରୁ ଡେଇଁ ରାଜ୍ୟସଭା ପର୍ଯ୍ୟନ୍ତ ଏ କଥା ଉଠିଥିଲା ଏବଂ ରାଜ୍ୟସଭାରେ ଆକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ଏବଂ ରାଜ୍ୟସଭାରେ ଲିଡର ଅଫ୍ ଅପୋଜିସନ ଏ ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇଥିଲେ ଯେ ଓଡ଼ିଶାର କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ, ରାଜନଗର ଭଳି ଅଞ୍ଚଳରେ ଏମିତି ଏକ ଗାଁ ଅଛି ଯୋଉଠି ଆଜି ବି ଜାତି ପ୍ରଥା ବଞ୍ଚିଛି ଏବଂ 21st ସେଞ୍ଚୁରୀରେ ଏଭଳି ଏକ ମାନସିକତା ଇଏ ନିଶ୍ଚିତ ଭାବେ ଏକ ଘୃଣ୍ୟ ମାନସିକତା। ଏବଂ ସବୁଠୁ ବଡ଼ କଥା, ଇଏ ପିଲାଙ୍କର ଶିକ୍ଷା ଅଧିକାରକୁ ମଧ୍ୟ ପ୍ରଭାବିତ କରୁଛି, ଶିକ୍ଷା ଅଧିକାରର ଉଲ୍ଲଂଘନ କରୁଛି, ଏହା ଆମ ସମ୍ବିଧାନ ବିରୋଧୀ ମଧ୍ୟ। ଏବଂ ଏ ପ୍ରସଙ୍ଗକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ତମାମ ଚର୍ଚ୍ଚା ହେଲା, ସମାଲୋଚନା ହେଲା, ଆଲୋଚନା ହେଲା ଏବଂ ତାପରେ ଆମେ କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏ ଘଟଣା ଉପରେ ନଜର ପଡ଼ିଲା ଏବଂ ଯୋଉ ବିବାଦର ସମାଧାନ ବୋଧହୁଏ ୩ ଦିନ ଭିତରେ ହେବା କଥା, ୩ ମାସ ସମୟ ଲାଗିଗଲା ଏବଂ ଶେଷରେ ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କୁ ବୁଝାଇ ଆପୋଷ ଆଲୋଚନା କରିଥିଲା, ଗାଁ ଲୋକଙ୍କୁ ବୁଝାଇଥିଲା ଏବଂ ତାପରେ ସମସ୍ୟା ସମାଧାନର ରାସ୍ତା ବାହାରିଥିଲା। ଏବଂ ଆମେ ଯଦି କହିବା, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ନିଜେ ଗାଁକୁ ଯାଇଥିଲେ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ସେଠି ଗାଁ ଲୋକଙ୍କ ସହ, ଅଙ୍ଗନବାଡ଼ି ସହାୟିକାଙ୍କ ସହ ଏକାଠି ବସିଥିଲେ, ସେ ପରସି ଦେଇଥିଲେ ଏବଂ ସମସ୍ତେ ଖାଇଥିଲେ। ତାପରେ ଧୀରେ ଧୀରେ ଇଏ ବିବାଦର ସମାଧାନ ହୋଇଥିଲା ଏବଂ ଆଜି ଯୋଉ ଚିତ୍ର ସାମ୍ନାକୁ ଆସିଲା, ମାନବିକତା ଜିତିଛି ଏବଂ ଜାତି ପ୍ରଥା ହାର ମାନିଛି। ତ ଇଏ ପୁରା ଘଟଣା ଯଦି କହିବା ଯେ ଯୋଉଠି ଆମେ ସୋସିଆଲ ଡେଭଲପମେଣ୍ଟର କଥା କହୁଛନ୍ତି, ସୋସିଆଲ ରିଫର୍ମର କଥା କହୁଛନ୍ତି, ସେଭଳି ଏକ ସମୟରେ ଯେତେବେଳେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜମାନାରେ ପହଞ୍ଚିଲେଣି, ଯେତେବେଳେ ଆମେ ଡିଜିଟାଲ ୱାର୍ଲଡରେ ବଞ୍ଚୁଛନ୍ତି, ସେତେବେଳେ କୌଣସି ଉପାନ୍ତ ନୁହେଁ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ, ରାଜନଗର ଭଳି ଅଞ୍ଚଳରେ ଏବଂ ନୂଆଗାଁ ଗାଁ ଯାହା କୁହାଯାଉଛି, ଗାଁର ନାଁ ତ ନୂଆ କିନ୍ତୁ ମାନସିକତା ଏଠି ଆଦୌ ନୂଆ ନଥିଲା, ଏକଦମ ପୁରୁଣାକାଳିଆ ମାନସିକତା ଥିଲା। ଆମେ କହିପାରିବା ଯେ ମଧ୍ୟଯୁଗୀୟ ମାନସିକତା ସେଇଭଳି ରହିଥିଲା, ଜାତି ପ୍ରଥା ଏବେ ବି ବଞ୍ଚି ରହିଥିଲା, ଯୋଉଥିପାଇଁ ନଭେମ୍ବର ମାସରୁ ଶର୍ମିଷ୍ଠା ସେଠୀଙ୍କର ଅଙ୍ଗନବାଡ଼ି ହେଲ୍ପର ଭାବେ ତାଙ୍କୁ ନିଯୁକ୍ତି ମିଳିବା ପରେ ବି ଗାଁ ଲୋକ କୋଉଠି ନା କୋଉଠି ତାକୁ ନେଇ ନାକ ଟେକିଥିଲେ ବୋଧହୁଏ, ଯାହା ଅଭିଯୋଗ ହେଉଛି। କାରଣ ଶର୍ମିଷ୍ଠାଙ୍କ ହାତରନ୍ଧା ପିଲା ଖାଇବେ ନାହିଁ, ଶର୍ମିଷ୍ଠାଙ୍କ ହାତରୁ ଅଣ୍ଡା ଏବଂ ଛତୁଆ ଗ୍ରହଣ କରିବେ ନାହିଁ, ଯୋଉଥିପାଇଁ ଗାଁର କୌଣସି ବି ଅଭିଭାବକ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ପିଲାଙ୍କୁ ପଠାଇ ନଥିଲେ। ଏବଂ ଆମେ କହିପାରିବା ଇଏ କୋଉଠି ନା କୋଉଠି ପିଲା ପୌଷ୍ଟିକ ଆହାରରୁ ବଞ୍ଚିତ ହେଲେ ଏବଂ ୩ ମାସ ଧରି ସେମାନଙ୍କ ଶିକ୍ଷା ଅଧିକାର ମଧ୍ୟ ପ୍ରଭାବିତ ହେଲା, ବାଧାପ୍ରାପ୍ତ ହେଲା, ସେମାନଙ୍କୁ ନିଜ ଅଧିକାରରୁ ବଞ୍ଚିତ କରାଗଲା। କିନ୍ତୁ ଶେଷରେ ପ୍ରଶାସନର ବୁଝାସୁଝା ପରେ ଇଏ ବିବାଦର ଆଜି ସମାଧାନ ହୋଇଛି। ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ପ୍ରବୀର, ଆପଣ ତ ଏ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରିପୋର୍ଟିଂ କରୁଛନ୍ତି, କଣ ଏଭଳି ଏକ ମାନସିକତା ଏବେ ବି ବଞ୍ଚିଛି ପୁଣି କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ, କୌଣସି ଉପାନ୍ତ ନୁହେଁ?
ନିହାତି ନିହାତି ପୂଜା, ଆପଣ ଯୋଉ କଥା କହୁଛନ୍ତି ତା ବାସ୍ତବ ଆଉ ନିପଟ ସତ କଥା। କିନ୍ତୁ ଗ୍ରାମବାସୀ ଏ କଥାକୁ ଖଣ୍ଡନ କରିଛନ୍ତି।
ଗ୍ରାମବାସୀଙ୍କ କହିବା କଥା, ଆମେ ଜାତି ପ୍ରଥା ପାଇଁ ଶିଶୁମାନଙ୍କୁ ଅଙ୍ଗନବାଡିକି ଛାଡିନୁ, ଆମ ଗ୍ରାମର ସମସ୍ୟାକୁ ଭିତ୍ତି କରିକି ଆମେ ଅଙ୍ଗନବାଡିକି ଛାଡିଛୁ। ଯୋଉଠିକି
ଗାଁ ସମସ୍ୟା ପାଇଁ କୋମଳମତି ଶିଶୁ ଯିଏ ନିରୀହ ନିଷ୍ପାପ, ସେମାନଙ୍କୁ କାହିଁ ପୌଷ୍ଟିକ ଆହାରରୁ ବଞ୍ଚିତ କରାଯିବ? ସେମାନଙ୍କ ଶିକ୍ଷା ଅଧିକାରକୁ କାହିଁକି ଛଡେଇ ନିଆଯିବ ପ୍ରବୀର?
ପୂଜା, ଗ୍ରାମବାସୀ କହିବା କଥା, ଶିଶୁମାନେ ଯୋଉଠିକି ଯାଉଛନ୍ତି, ଯୋଉଠି ଅଙ୍ଗନବାଡି କେନ୍ଦ୍ର ହେଇଛି ସ୍କୁଲ ଭିତରେ, ସେଠି ଅଙ୍ଗନବାଡି ପ୍ରକୃତ ଅଙ୍ଗନବାଡି ଘର ନୁହେଁ, ସେଟା ସ୍କୁଲ ହେଇଛି। ଆଉ ସେ ସ୍ଥାନରେ ବାଉଣ୍ଡ୍ରି ନାହିଁ, ପାଖରେ କୁମ୍ଭୀରା ନଦୀ ଅଛି ଏବଂ ସେଟା ନିରାପଦ ସ୍ଥାନ ନୁହେଁ ବୋଲିକି ଆମେ ସେଠିକି ଛାଡିନୁ। କିନ୍ତୁ ସେଠି ଆଗରୁ ବି ଅଙ୍ଗନବାଡି ଚାଲିଥିଲା, କିନ୍ତୁ ଏବେ ବି ପୁଣି ସେମାନେ ଛାଡୁଛନ୍ତି। କିନ୍ତୁ ବାସ୍ତବ କଥା ସେଇଟା
ନଭେମ୍ବର 20 ପରେ ହିଁ ପ୍ରବୀର ଯେ ଇଏ ସମସ୍ୟା ଗାଁ ଲୋକଙ୍କ ଆଖିକୁ ଦେଖାଗଲା, ଯେତେବେଳେ ଶର୍ମିଷ୍ଠା ସେଠୀଙ୍କର ଅଙ୍ଗନବାଡି ହେଲ୍ପର ଭାବେ ତାଙ୍କୁ ନିଯୁକ୍ତି ମିଳିଲା।
ପୂଜା, ନିହାତି ସତ କଥା କହି ରଖିବା, ଯୋଉଟା ଗ୍ରାମବାସୀ କହୁଛନ୍ତି ତା ପ୍ରକୃତ ଯୁକ୍ତିଯୁକ୍ତ ନା ତା ପଛରେ ଆଉ କିଛି ଅଛପା କଥା ଅଛି, ତାହା ଅବଶ୍ୟ କହି ହଉନି। କିନ୍ତୁ ଯିଏ ଅଙ୍ଗନବାଡି କର୍ମୀ ସହାୟିକା ଯିଏ ନିଯୁକ୍ତି ହେଇଛି ଶର୍ମିଷ୍ଠା ସେଠୀ, ସିଏ ପୁରା ଓପନ ଖୋଲା କରି ଆମକୁ ବାଇଟ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି ଯେ ମୁଁ ନିଯୁକ୍ତି ପାଇବା ଦିନଠାରୁ ଗ୍ରାମବାସୀ ମାନେ ଛାଡୁନାହାନ୍ତି ଆଉ ଜାତି ପ୍ରଥା ପାଇଁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଗ୍ରାମବାସୀ କହିଛନ୍ତି ସିଏ ଆମ ଗାଁ ଝିଅ, ଆମ ତାଙ୍କ ବାପା ଏବଂ ସିଏ ଆମ ପାଖରେ ଛୋଟରୁ ବଡ ହେଇଛି, ଆମେ ତାକୁ କୌଣସି ଜାତି ପ୍ରଥା ବାରଣ କରୁନୁ କି ସେଥିପାଇଁ ଆମେ ଛୁଆକୁ ଛାଡୁନୁ। ପୂଜା।
ଓକେ ପ୍ରବୀର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନିଶ୍ଚିତ ଭାବେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଆଜି ଯେତେବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲିଛି ଏବଂ ନିଜେ ଶର୍ମିଷ୍ଠା ଆଜି ନିଜ ହାତରେ ରାନ୍ଧିଛନ୍ତି, ପିଲାଙ୍କୁ ପରସି ଦେଇଛନ୍ତି, ସେ ବି ଆଜି ଭାରି ଖୁସି। ଆସନ୍ତୁ ଶୁଣିବା ଯେ ଶର୍ମିଷ୍ଠା କଣ କହୁଛନ୍ତି।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି, ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ, ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି କି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଆଜିକାର ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ତାଙ୍କୁ ନେଇକି ଆମ ଦେଶ ଗଢି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢେଇକି ଭଲ ମଣିଷ କରିବା ପାଇଁ। ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମତେ ଲାଗୁଛି ପୂର୍ଣ୍ଣଚ୍ଛେଦ ହେଇଯିବ, ଆଗକୁ ସେମିତି କିଛି ନ ହଉ ବୋଲି ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି, ଆଉ ଗାଁ ଲୋକଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ନିବେଦନ କରୁଛି। କାରଣ ଜାତି ପ୍ରଥାକୁ ନେଇକି ବି ହେଇଥିଲା, ଆଉ ସହଜେ ଆମର ବି ଅଙ୍ଗନବାଡି ଘରଟା ଯେହେତୁ ବି ନଥିଲା, ତ ସେଥିପାଇଁ ମଧ୍ୟ ଇଏ ହଉଥିଲା।
ତ ଶର୍ମିଷ୍ଠା ବେଶ ଖୁସି, ତାଙ୍କ ପ୍ରତିକ୍ରିୟାରୁ ବାରି ହୋଇ ପଡୁଛି, କାରଣ 3 ମାସ ଧରି ସେ ଯେଉଁ ମାନସିକ ଆଘାତ ପାଉଥିଲେ, ଯେଉଁ କଷ୍ଟ ଭିତରେ ବଞ୍ଚୁଥିଲେ, ତାର ନିଶ୍ଚିତ ଭାବେ ଆଜି ବଡ଼ ଉପଶମ ମିଳିଛି, କାରଣ ନିଜ ହାତରେ ରାନ୍ଧିଛନ୍ତି ଏବଂ କୁନି କୁନି ପିଲାଙ୍କୁ ନିଜେ ଖୁଆଇ ଦେଇଛନ୍ତି। ସମାଜସେବୀ ଜଗଦାନନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ଜଗଦାନନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୁତ ଜଗଦାନନ୍ଦ, 2026 ମସିହା, ଆମେ ଡିଜିଟାଲ ଦୁନିଆରେ ବଞ୍ଚୁଛନ୍ତି, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆରେ ବଞ୍ଚୁଛନ୍ତି, କିନ୍ତୁ ଏଇ 2026 ମସିହାରେ କୌଣସି ଉପାନ୍ତ ନୁହେଁ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିବା, ରାଜ୍ୟରୁ ନେଇ ରାଜ୍ୟସଭା ପର୍ଯ୍ୟନ୍ତ ଓଡ଼ିଶାରେ ଜାତିପ୍ରଥା ବଞ୍ଚିଛି ଏ କଥା ସାମ୍ନାକୁ ଆସିବା, ଏ ମାନସିକତା ମରୁନି କାହିଁକି?
ଦେଖନ୍ତୁ, ଏଇଟା ଆଜି କେନ୍ଦ୍ରାପଡ଼ାରେ ଏଇ କଥାଟି ଆମ ସମସ୍ତଙ୍କ ଲୋକଲୋଚନକୁ ଆସିଲା, କିନ୍ତୁ ଆମ ରାଜ୍ୟରେ ଆଉ କୋଉଠି ଆସୁଥିବ ବା କୋଉଠି ଏ ଅବସ୍ଥା ଅଛି, ୟାକୁ ଏଇଟା ସୂଚଉଛି ଯେ ଆଜି ସ୍ୱାଧୀନତାର 70-77 ବର୍ଷ ପରେ ବି ଜାତି ପ୍ରଥାକୁ ନେଇକି ଲୋକଙ୍କ ଭିତରେ ଗୋଟେ ରହିଛି ଗୋଟେ ସମସ୍ୟା। ଏବଂ ଏଇ ଯୋଉ ସମସ୍ୟାଟି ବର୍ତ୍ତମାନ ସାମ୍ନାକୁ ଆସିଲା, ଏ ସାମ୍ନାକୁ ଆସିବା ପଛର କାରଣ ହେଉଛି ଏବେ ବି ଗାଁ ଗହଳିରେ ଜାତି ପ୍ରଥାକୁ ସମ୍ବିଧାନ ଯୋଉ ମାନ୍ୟତା ଦେଇଛି, ସମସ୍ତେ ସମାନ ସମ୍ବିଧାନ ଆଗରେ, ଏବଂ ଆମ ସମ୍ବିଧାନର 14 ଧାରା ଅନୁସାରେ ଆମେ ଯେହେତୁ କୁହାହେଇଛି କେହି ଛୋଟ ନୁହଁ କି କେହି ବଡ଼ ନୁହଁ, ସେ ଜାତି ହଉ, ବର୍ଣ୍ଣ ହଉ, ଧର୍ମ ହଉ, ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଇ ଯୋଉ କଥାଟି ଆସିଛି ଆଜି, ଆପଣମାନେ ଯୋଉ ମିଡିଆରେ ଏତେ ବ୍ୟାପକ ଭାବରେ ଏ କଥାଟିକୁ ପ୍ରଚାର କଲେ, ତେଣୁ କେନ୍ଦ୍ରାପଡ଼ାରେ ଅବସ୍ଥା ବଦଳିଲା ଏବଂ ଅବସ୍ଥା ବଦଳିବା ସାଙ୍ଗରେ ଗୋଟେ ସୂଚନା ଦେଲା, ଆଜି ଦିନରେ ଜାତି ପ୍ରଥାକୁ ନେଇକିରି ଗାଁ ଗାଁରେ ଏଭଳିଆ ସମସ୍ୟା, ଏଇଟା ହଉଛି ଆଇନ ବିରୋଧ କାମ ଏଇଟା ହଉଛି ଆମ ସମ୍ବିଧାନ ବିରୋଧୀ କାମ ଏବଂ ଏଇଟା ସମାଜ ବିରୋଧୀ କାମ।
ଠିକ ଅଛି।
ତେଣୁ ଏଇ ଯୋଉ ମେସେଜଟା ଆଜି ପହଞ୍ଚିଲା କେନ୍ଦ୍ରାପଡ଼ାରେ,
ଶ୍ରୀଯୁକ୍ତ ଜଗଦାନନ୍ଦ, ଯେହେତୁ ଇଏ ଗୋଟେ ପୁରୁଣା ପ୍ରଥା ପରମ୍ପରା, ଏତେ ସହଜରେ ହୁଏତ ମାନସିକତାରୁ ଆକୁ ମାରିଦବା ଇଏ ସହଜ ନ ହୋଇପାରେ, କିନ୍ତୁ ନଭେମ୍ବର 20 ତାରିଖ ପରେ ପାଖାପାଖି 3 ମାସ ତଳକୁ ଯଦି ଆମେ ଫେରିବା, ଇଏ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ଅଙ୍ଗନବାଡି କେନ୍ଦ୍ରକୁ ଆଉ ଅଭିଭାବକ ମାନେ ପିଲାଙ୍କୁ ପଠେଇଲେନି, ସେ ସମୟରେ ବି ଏ ବାବଦରେ ପ୍ରଶାସନ ଅବଗତ ଥିବ। ଯୋଉ ସମସ୍ୟା ହୁଏତ 3 ଘଣ୍ଟାରେ ନ ହୋଇପାରେ, କିନ୍ତୁ 3 ଦିନରେ ବି ସମାଧାନ ହେଇପାରିଥାନ୍ତା, ସେ ସମସ୍ୟାର ସମାଧାନ ପାଇଁ ଏତେ ଦିନ ସମୟ କାହିଁକି ଲାଗିଗଲା? ରାଜ୍ୟସଭାରେ ଯେତେବେଳେ ପ୍ରସଙ୍ଗ ଉଠିଲା, ରାଜ୍ୟସଭାରେ ଝଡ଼ ହେଲା, ତାପରେ ଯାଇ ପ୍ରଶାସନର ଚେତା ପଶିଲା। କଣ ଏ 3 ଦିନରେ ସମାଧାନ ହେଲା ଭଳି ସମସ୍ୟା ନୁହେଁ, ବିବାଦ ନୁହେଁ, ଯାହାର ହେଇପାରିନଥାନ୍ତା ସମାଧାନ? ଏତେ ବିଳମ୍ବ ଯୋଉ କରାଗଲା, ପିଲାଙ୍କୁ ଶିକ୍ଷା ଅଧିକାରରୁ ବି ବଞ୍ଚିତ କରାଗଲା ନାହିଁ କି?
ଦେଖନ୍ତୁ, ଏଇ ଯୋଉ ସମସ୍ୟା ଆସିଲା, ଏଇଟାକୁ ଖାଲି ଆଇନଗତ ସମସ୍ୟା କରିକି ଆମେ ଧରିପାରିବାନି। ଏଇଟା ହଉଛି ଗୋଟେ ସାମାଜିକ ବେମାରୀ। ଏଇଟା ଗୋଟେ ସାମାଜିକ ବେମାରୀର ଯେତେବେଳେ ମୂଳୋତ୍ପାଟନ ପାଇଁ ସାମାଜିକ ଆନ୍ଦୋଳନ ଦରକାର। ଏବଂ ଯେତେବେଳେ ସମ୍ବିଧାନ ଆସିଥିଲା, ଆମର ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକର ଏ କଥାଟାକୁ ଭଲ କି ହୃଦୟଙ୍ଗମ କରିଥିଲେ, ବୁଝିଥିଲେ ଏବଂ ସମ୍ବିଧାନରେ ସମାନତା ବ୍ୟବସ୍ଥା କେମିତି ଆସିବ ଜାତି ବର୍ଣ୍ଣ ନିର୍ବିଶେଷରେ, ସେ କଥାକୁ ପ୍ରଣୟନ କରିଛନ୍ତି ଗୋଟେ ଦେଶର ଆଇନ। କିନ୍ତୁ ଆଇନ ଶୃଙ୍ଖଳା ପୋଲିସ କଣ ଖାଲି ସବୁ ଗାଁ ଗାଁରେ ବୁଲି ଗୋଟେ ଗୋଟେ ୱାର୍ଡରେ ବୁଲିକି କରିପାରିବ, ଘର ଘର ବୁଲିକିରି? ଏଇଟା କେବେ ସମ୍ଭବ ନୁହଁ। ଏଇଟାକୁ ଆମେ ସାମାଜିକ ସ୍ତରରେ ଯେପର୍ଯ୍ୟନ୍ତ ଲୋକମାନେ ଏଇଟା ବୁଝି ନାହାନ୍ତି ଏବଂ ସ୍ଥାନୀୟ ସ୍ତରରେ ପଞ୍ଚାୟତ ଅଛି, ଏଟାକୁ ପଞ୍ଚାୟତ ତୁଟେଇ ଦେବାର ଥିଲା, ୱାର୍ଡ ମେମ୍ବର ଅଛି, ସେ ଗାଁର ଷ୍ଟାଣ୍ଡିଂ କମିଟି ଅଛି ଏବଂ ଏଗୁଡାକ ଯେତେବେଳେ ସେଇ ଧରଣର ସେଇ ସମୟରେ ଯଦି ତୁଟି ଯାଇଥାନ୍ତା, ତୁଟି ଯାଇଥାନ୍ତା। କିନ୍ତୁ ଯାହା ହଉ, ବିଳମ୍ବରେ ହଉ ବି, ବେଟର ଲେଟ୍ ଦାନ୍ ନେଭର। ଭଲ କଥାଟି ଆମ ରାଜ୍ୟକୁ ଆମକୁ ଗୋଟେ ନଜିର ମିଳିଛି ଅନ୍ୟାନ୍ୟ ଗାଁରେ ଯୋଉଠି ଥିବ।
କିନ୍ତୁ ଏଇ ଘଟଣାରେ ଆମେ ଯାହା ଦେଖିଲେ, ସେତେବେଳେ ଯାଇକି ମାନବିକତା ଜିତିଛି ଯେତେବେଳେ ଯାହା କୁହାଯାଉଛି ସ୍ଥାନୀୟ ବିଧାୟକ ବି ଗାଁକୁ ଯାଇଥିଲେ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବି ଅଙ୍ଗନବାଡି କେନ୍ଦ୍ରରେ ଯାଇ ବସି ଖାଇଲେ, ଯୋଉ ସହାୟିକା ପରସି ଦେଲେ ଏବଂ ରାଜ୍ୟସଭାରେ ଲିଡର ଅଫ ଅପୋଜିସନ ଏ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠେଇଲେ।
ମୁଁ ଆଉଥରେ କହିବାକୁ
ଇଏ ଗୋଟେ ଛୋଟିଆ ଗାଁର ପ୍ରସଙ୍ଗ ହେଇପାରେ, କିନ୍ତୁ ପ୍ରସଙ୍ଗ ବହୁତ ବଡ, କାରଣ ସାମ୍ବିଧାନିକ ଅଧିକାର କି କ୍ଷୁଣ୍ଣ କରୁଛି ଏବଂ ସମ୍ବିଧାନ ବିରୋଧୀ ମଧ୍ୟ ଏଭଳି ଏକ ଘଟଣା। ତ ଇଏ ଏକ ବଡ ଏକ୍ସାମ୍ପଲ ଭାବେ ଆମେ ୟାକୁ ନବା। ଯୋଉ ଯୋଉ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ସେଠିକାର ଜନପ୍ରତିନିଧିମାନେ ମଧ୍ୟ ଏଥିପ୍ରତି ସତର୍କ, ସଜାଗ ଏବଂ ଉତ୍ତରଦାୟୀ ହୁଅନ୍ତୁ, ଏଇଭଳି ସମାଧାନ କରନ୍ତୁ, ତାହେଲେ ଯାଇ ହୁଏତ ବଡ ପରିବର୍ତ୍ତନ ଆସିପାରେ।
ମୁଁ ଭାବୁଛି ପ୍ରତି ପଞ୍ଚାୟତ ସ୍ତରରେ ଯୋଉଠି ଯୋଉଠି ଏଭଳିଆ ସମସ୍ୟା ଅଛି, ପଞ୍ଚାୟତ ତାର ସେ ଚିହ୍ନଟ କରୁ ଏବଂ ସେଭଳିଆ ସମ୍ବେଦନଶୀଳ ସାହି, ସେଭଳିଆ ସମ୍ବେଦନଶୀଳ ଗାଁକୁ ତାକୁ ଚିହ୍ନଟ କରନ୍ତୁ ଏବଂ କରି ସେଠି ଗୋଟେ ସାମାଜିକ ଗୋଟେ ଆନ୍ଦୋଳନ ହଉ ଯେ ଭାଇ ଭାଇ ଭିତରେ, ଜାତି ଜାତି ଭିତରେ, କୌଣସି ବର୍ଣ୍ଣ ଭିତରେ ଫରକ କିଛି ନାହିଁ। ଏବଂ ସେଇଭଳିଆ ଯଦି ଗୋଟେ ସାମାଜିକ ଆନ୍ଦୋଳନର ନେତୃତ୍ୱ ପଞ୍ଚାୟତ ମାନେ ନେବେ ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବ, ତେବେ ଓଡ଼ିଶାର ଏଇ ଯୋଉ ଗୋଟେ ଆମେ ଗୋଟେ ଛୋଟ ଗୋଟେ କଥା ହେଇଗଲା ଆମ ପାଇଁ ଏଇଟା।
ତେବେ ସବୁଠି ଜାତି ପ୍ରଥା ହାର ମାନିବ ଏବଂ ମାନବିକତା ଜିତିବ, ଯାହା ଆଜି ନୂଆ ଗାଁରେ ହୋଇଛି, ଯାହା ଶର୍ମିଷ୍ଠାଙ୍କ କ୍ଷେତ୍ରରେ ହୋଇଛି। ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି, ସମାଜର ଉତ୍ତରଦାୟିତ୍ୱ ରହୁଛି। ଯେତେବେଳେ ଆମେ ସୋସିଆଲ ଡେଭଲପମେଣ୍ଟ, ସୋସିଆଲ ରିଫର୍ମର କଥା କହୁଛନ୍ତି, ସମସ୍ତଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡିବ ଏବଂ ଯେମିତି ଆପଣ କହିଲେ, ପଞ୍ଚାୟତ ସ୍ତରରେ ଏଭଳି ସମସ୍ୟାର ସମାଧାନ ହେଲେ ଆଉ ଏଭଳି ଆମ ରାଜ୍ୟକୁ ବି ନିନ୍ଦିତ ହେବାକୁ ପଡିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆମ ସହିତ ଅଧିକ ଆଲୋଚନା କରିଥିବା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.